ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ବେବି ବ୍ଲଗର୍ସକୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି ଜଣେଇବେ। ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଆଉ ବହୁତ ସାରା ଢେର ସାରା କମେଣ୍ଟସ୍ କରିବେ। କାରଣ ଆପଣଙ୍କର କମେଣ୍ଟସ୍ ମୁଁ ସବୁବେଳେ ୱେଟ୍ କରେ କି ମୋ ଚ୍ୟାନେଲରେ କେମିତି କ'ଣ ରିଲେଟେଡ଼୍ ଆପଣ କମେଣ୍ଟସ୍ ଦେଉଛନ୍ତି। ମୁଁ ବି ଆପଣ ସମସ୍ତେ ଏ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ସପୋର୍ଟ କରିବି। ଠିକ୍, ସମସ୍ତେ ତ ପରିଶ୍ରମ କରୁଛନ୍ତି ନା, ତ ମୁଁ ଚାହିଁବି ସମସ୍ତେ ନିଜ ନିଜର ଯେଉଁ ଏମ୍ ରଖିଛନ୍ତି, ସମସ୍ତେ ସେ ଏମ୍କୁ ଫୁଲଫିଲ୍ କରନ୍ତୁ। ଆଉ ଯେଉଁ ବର୍ତ୍ତମାନ ଦେଖନ୍ତୁ ଚୁନା ମାଛ ଏଟା। ତ ଆଜିର ସ୍ପେଶାଲ୍ ଆଇଟମ୍ ହେଉଛି ଚୁନା ମାଛ। ଠିକ୍ ଅଛି, ଚୁନା ମାଛର ରେସିପି ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି କେମିତି କ'ଣ ଆର ପ୍ରୋସେସ୍ ଅଛି। ତ ବର୍ତ୍ତମାନ ଏ ଚୁନା ମାଛକୁ ବଛା ହେଇଛି। ବଛା ହେଲା ପରେ ମୁଁ ଦେଖେଇ ଦେଉଛି, କ୍ଲୋଜଲି ଦେଖେଇ ଦେଉଛି ଆପଣଙ୍କୁ। ଚୁନା ମାଛ ବଛା ହେଇଛି। ବଛା ହେଇସାରିଲା ପରେ ଆ ଦେହରେ ହଳଦୀ ଆଉ ଲୁଣ ପଡ଼ିକି ଗୋଳା ହେଇଛି। ତ ତାପରେ ଚୁନା ମାଛକୁ ଭଜା ହେବ। ଭଜା ହେଇସାରିଲା ପରେ ତାପରେ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି। ଆଉ ହାଇ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଭାତ ବସିଛି ଆମର। ଏଠି ଭାତ ବସିଛି ଦେଖନ୍ତୁ। ଭାତ ହେଇସାରିଲା ପରେ ସେ ମାଛ ଭଜା ହେବ। ଭଜା ହେଇସାରିଲା ପରେ ମାଛ ତରକାରୀ ହେବ, ଚୁନା ମାଛ ତରକାରୀ ହେବ। ତାପରେ ଆଜି ଆମ ଆପଣ ଜାଣିଥିବେ ମୋର ଗୋଟେ ଛୋଟ ପ୍ରିନ୍ସେସ୍ ଗୋଟେ ଅଛି, ତ ତାର ଆଜି ଟୀକା ବି ଅଛି। ତ ଟୀକା ଦିଦି କହିଛନ୍ତି କି 11ଟା ବେଳେ 10ଟା ଭିତରେ ପହଞ୍ଚିବାକୁ ପଡ଼ିବ। ତ ଏ କାମ ସହିତ ସରିଲା ପରେ ମୁଁ ଟୀକା ଦେବା ପାଇଁ ଯିବି। ଝିଅ ଆଜି ଫାଷ୍ଟ ଥର ଟୀକା, ଯେଉଁଟାକି ଦେଢ଼ ମାସ ପରେ ଯେଉଁ ଟୀକାଟା ନିଆଯାଏ। ତ ସେ ଏ କାମ ସରିଲା ପରେ ମୁଁ ଟୀକା ଦେବାକୁ ଝିଅକୁ ନେଇକି ଯିବି। ଠିକ୍ ଅଛି, ସେ ଟୀକାର ବି ମୁଁ ଯେଉଁ ଝିଅ ଯେମିତି ଯାହା ନେବ, ମୁଁ ଆପଣଙ୍କୁ ସେ ରିଲେଟେଡ଼୍ ଭିଡ଼ିଓ ବି ଆପଣଙ୍କୁ ଅପଡ଼େଟ୍ କରିବି। ଆପଣ ସେଇଟା ବି ଦେଖିବେ ଆଉ ଏଇ ଚୁନା ମାଛର ରେସିପିଟା ବି ଦେଖିଦେବେ। ଆଉ ବହୁତ ସାରା ମୋତେ ସପୋର୍ଟ କରନ୍ତୁ। ମୁଁ ଯାହା ବି ଯେମିତି ଅଛି ମୁଁ କରୁଛି, ତ ଆପଣମାନେ ଜଣେଇବେ କେମିତି କ'ଣ କଲେ ମୋ ଚ୍ୟାନେଲଟା ଇମ୍ପ୍ରୁଭ୍ ହେବ। ତ ମୁଁ ନିହାତି ଭାବରେ ସେଇ କମେଣ୍ଟସକୁ ବହୁତ ଇମ୍ପୋର୍ଟାନ୍ସ ଦେବି କି ମୁଁ ମୋର ଚ୍ୟାନେଲଟା କେମିତି ଇମ୍ପ୍ରୁଭ୍ କରିବି। ଠିକ୍ ଅଛି, ଆଉ ମୋ ତରଫରୁ ବି ଆପଣମାନଙ୍କୁ ସମସ୍ତଙ୍କୁ ସପୋର୍ଟ ଆଉ ଢେର ସାରା ଭଲ ପାଇବା ମିଳିବ। ଏଠି ଦେଖନ୍ତୁ, ତେଲ କଡ଼େଇରେ ପୁରା କଡ଼ା ଭାବରେ ଗରମ ହେବ। ତାପରେ ଯେଉଁ ଚୁନା ମାଛ ଯେଉଁ ହଳଦୀ ଲୁଣ ପଡ଼ିକି ଗୋଳା ହେଇଥିଲା, ତାକୁ ଏଥିରେ ଟିକେ ଅଳ୍ପ ଅଳ୍ପ କରି ପକାଇବେ। ବେଶୀ ପକାଇଲେ ସେଟା ଭାଙ୍ଗିଯିବ। ତେଲ ଭଲସେ ଗରମ ହେଲା ପରେ ଚୁନା ମାଛ ପକାଇବେ। ତାପରେ ହେଇସାରିଲା ପରେ ତାକୁ ଏମିତି ଓଲଟେଇବେ। ଓଲଟେଇଲା ପରେ ସେ ହେଇଗଲା ପରେ ଟିକେ ଟିକେ କରି ଏମିତି କରି ରଖିବେ। ଏମିତି ଭାଜିବେ। ଭାଜି ସାରିଲା ପରେ ମସଲା ଦେବେ। ମସଲା ଦେବେ, ଆପଣ ଚାହିଁବେ ଯଦି ତା ଦେହରେ ଆଳୁ ପକାଇବେ, ନଚେତ ଆଳୁ ଯଦି ନ ପକାଇବେ ସେମିତି ବି କରିପାରିବେ, ଆଳୁ ଅପସନାଲ୍। ଠିକ୍ ଅଛି, ମାଛ ଭଜା ହେଇସାରିଲା ପରେ ମସଲା ବଟା ହେବ। ମସଲା କଷା ହେଲା ପରେ ତା ଦେହରେ ଯେଉଁ ଆମ୍ବୁଲ ପକାଇକି ରାଇଟା କରିବେ। ହାଇ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସେ ଚୁନା ମାଛ ତ ଭଜା ହେଉଛି। ତ ଏଠି କଲରା ଅଳ୍ପ ଥିଲା, କାଟି ଦେଇଛି। ଆକୁ କଲରା ଆଉ ଆଳୁ ପକାଇକି ଭଜା କରାହେବ। ତ କଲରା ଆଳୁ ଭଜା ତ ମୁଁ ଆପଣଙ୍କୁ ଦେଖାଇ ପାରିବିନି, ତ ବାକି ଚୁନା ମାଛଟା ମୁଁ ଆପଣଙ୍କୁ ଦେଖାଇଦେବି। ତ ଚାଲନ୍ତୁ ଦେଖିବା। ଗ୍ୟାସଟା ସିମ୍ ଦେଇଥିବେ। ଯେତେବେଳେ ଚୁନା ମାଛ ତାକୁ ଓଲଟେଇବେ, ଗ୍ୟାସଟା ସିମ୍ ଦେଇଥିବେ। ତାକୁ ଏମିତି ଧୀରେ ଧୀରେ କରିକି କରାହେବ, ନହେଲେ ଚୁନା ମାଛ ଭାଙ୍ଗିଯିବ, ଭଲ ଲାଗିବନି। ଏମିତି ଏମିତି କଲେ, ସେ ସିମ୍ ଦେଇକି କଲେ ସେ ଠିକ୍ ଠାକ୍ରେ ହେଇଯିବ। ହେଲା, ଏମିତି ବାକି ସବୁ ମାଛ ଯେମିତି ଯାହା ଓଲଟେଇବା।
ଦଉଥିବ।
ଖାଉନି, ନ ଖାଇଲେ ଏମିତି ହବ। ନ ଖାଇଲେ ଏମିତି ଇଞ୍ଜେକ୍ସନ୍ ଦିଆଯିବ। ନ ଖାଇଲେ ଇଞ୍ଜେକ୍ସନ୍ ଦିଆଯିବ।
ରାତି ସାରା ଶୋଉନି, ଦିନରେ ଶୋଉଛି।
ସେ ଭୋର ଭୋର ଶୋଇବେ ସବୁ ଛୁଆ, ରାତି ପାଇବ ତାଙ୍କର। କାଢୁଛି। ରାତି ହେଇଛି, ଶୋଇବେ। ତାଙ୍କର କଣ ହଉଛି ରାତି ଦିନ? ତାଙ୍କର କଣ ନିଦ ରାତି ସାରା ଡ୍ୟୁଟି କରୁଛି, ଭୋର ଭୋର ଟିକେ ଶୋଉଛି ଆଉ। ହଁ, ମୁଁ ସେ 3 ମାସ ପର୍ଯ୍ୟନ୍ତ, ତାପରେ ରୁଟିନ୍ ଚେଞ୍ଜ ହେଇଯିବ।
ବେକ ଆଉ ପିଠି ମିଶେଇକି ଏମିତି ବସିକି ଗୋଡ଼ ଦିଟା ଯୋଡ଼େଇବନି, ଜଙ୍ଘ।
କେମିତି କରିବେ ଫାଷ୍ଟ କହିଦେଉନାହାନ୍ତି। ହଁ, ଟିକେ ବସିଲା ସିଟିଂ ଟାଇପ୍ର ରଖ।
ହାତଟାକୁ ଟିକେ ଧରିକି ଏମିତି ବସେଇବୁ।